ଆଂଶ ବେଟା, ହାଇ କହିଦିଅ। ସେ ଏବେ କହିବନି, କ୍ୟାମେରା ଚାଲିଛି ନା, ସେ ଏବେ କହିବନି। ଦେଖନ୍ତୁ, ଆଜି ଆମେ ଚାଉମିନ ପ୍ରସ୍ତୁତ କରିବା ଫ୍ରେଣ୍ଡସ୍ ମାନେ। ଆଜି ମା ଚାଉମିନ ପ୍ରସ୍ତୁତ କରୁଛନ୍ତି ସାଙ୍ଗମାନେ। ମା, ଆମେ ଘରେ କେମିତି ଚାଉମିନ କରୁଛୁ, ମା କେମିତି ତାଙ୍କ ଷ୍ଟାଇଲରେ ଚାଉମିନ କରନ୍ତି, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ବଢ଼ିଆ ଲାଗେ ଟେଷ୍ଟ ଚାଉମିନର, କହିଲେ ନା ଆପଣମାନଙ୍କୁ ନ ହେବ। ତ ତେଣୁ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରୁଛି ଆଜି। ଦେଖନ୍ତୁ, ଏଠି ଆମର ନାଇଁ କଢ଼େଇ ବସେଇ ସାରିଲେନି। ଏଠି ଆମେ ଅଣ୍ଡା ଚାରୋଟି ନେଇଛୁ, ବୁଟ ମଟର ସିଝେଇକିନା ନେଇଛୁ। ଏଠି ଆମର ଚାଉମିନ, ଆପଣମାନେ ଜାଣିଛନ୍ତି ଗୋଟିକା ଚାଉମିନ ପ୍ୟାକେଟ୍ ତ ରୁହେ, ତ ଆମେ ଭାଙ୍ଗିକିନା ଗୁଣ୍ଡ କରୁ, କାରଣ ମା କୁହନ୍ତି ଲମ୍ବା ରହିଲେ ନା ଖାଇବାକୁ ଭଲ ଲାଗେନି, ତ ତାଙ୍କୁ ଆମର ଭାଙ୍ଗିକି ଛୋଟ ଛୋଟ ସାଇଜ୍ ହେଲେ ଭଲ ଲାଗେ, ତ ସେଥିପାଇଁ ଆମେ ଭାଙ୍ଗି ନେଇଛୁ। ଏଠି ଆମର ବନ୍ଧାକୋବି ଆଉ ଆଳୁ କାଟି ନେଇଛୁ। ଆମେ ଘରେ କେମିତି ପ୍ରସ୍ତୁତ କରୁଛୁ ସେଇଭଳି ଷ୍ଟାଇଲରେ ଆମେ ଆଜି କରିବୁ।
ବନ୍ଧାକୋବି ଆଳୁକୁ ଆଗେ ସନ୍ତୁଳା ହେବ ନା, କହିଦିଅ। ଜିରା ଦିଟା। ବନ୍ଧାକୋବି ଆଳୁକୁ ଭଜା ହେଉଛି କହିଦିଅ।
ଏବେ ଆମେ ବନ୍ଧାକୋବି ଆଳୁ ଭାଜିବୁ। ଏବେ କଢ଼େଇ ବସି ନେଇଛୁ, ତେଲରେ ଦୁଇଟି ଜିରା ଦେବୁ। ଏବେ ଦୁଇଟି ଜିରା ପକେଇଦେଲୁ।
ପିଆଜ ଆଳୁ କାଟା।
ପିଆଜ, କଞ୍ଚା ଲଙ୍କା।
କିଛି ନାହିଁ।
ଏଠି ଆମେ ଗରମ ପାଣିରେ ବସେଇ ଦେଇଛୁ। ଏବେ ଆମେ ଲୁଣ ଦେବୁଛୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଲୁଣ ଦେବୁ ଆଉ ତେଲ ଦେବୁ। ଦେଖିପାରିଲେ, ଆମେ ଲୁଣ ଦେଲୁ। ତାପରେ ଏଠି ଆମେ ରାଇ ତେଲ ଦେଉଛୁ। ଦେଲେ ଆମର ଚାଉମିନଟି ଭଲ ହେବ ଆଉ ପାଣିରେ ଲାଗିବନି, ଯେମିତି ଆମର ପାଣିରେ ଲାଗିବନି।
ଦେଲେ ଯୋଡ଼ିବନି।
ଦେଖନ୍ତୁ, ମା ସେଠି ଆମର ପିଆଜ କରୁଛନ୍ତି। ତାପରେ ଆମେ ଏଠି ଚାଉମିନକୁ ଢାଳି ନେବୁ। ମାଙ୍କ ହାତ ତିଆରି ଷ୍ଟାଇଲରେ ଚାଉମିନ ଯଦି ଆପଣମାନଙ୍କୁ ଭଲ ଲାଗିବ ଫ୍ରେଣ୍ଡସ୍, ନିହାତି କମେଣ୍ଟ କରି ମିଠା ମିଠା କମେଣ୍ଟ କିଛି ଲେଖିବେ, ମାକୁ ଶୁଣିବାକୁ ଭଲ ଲାଗିବ। ଭିଡ଼ିଓ କରିବାକୁ ଇଚ୍ଛା ନଥିଲା, ବହୁତ ଗରମ ପ୍ରବଳ ହେଉଛି। ମା କହିଲେ ନା, ଯେତେବେଳେ ଚାଉମିନ ହେଉଛି ଗୋଟେ ଭିଡ଼ିଓ ସେୟାର କରିଦିଅ ସାଙ୍ଗ ଫ୍ରେଣ୍ଡସ୍ମାନଙ୍କ ସହିତ। ତୁମେ କ'ଣ କହୁଛ?
ଢାଳିବା ପାଇଁ।
ଦେଖିପାରୁଛନ୍ତି ମା କେମିତି ପିଆଜକୁ ଭାଜି ନେଉଛନ୍ତି। ଏଠି ଆମର ଚାଉମିନକୁ ଆମେ ସିଝିବାକୁ ଛାଡ଼ି ଦେଇଛୁ। ଆନୁଷ ତାର ବୁଟ ଖାଇବାରେ ବ୍ୟସ୍ତ ଅଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆନ୍ସ ରଶ୍ମି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଚାଉମିନ ରେସିପି ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଭିଡ଼ିଓରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି ଦବାନ୍ତୁ। ଆପଣମାନଙ୍କ ପାଖରେ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ପହଞ୍ଚିଯିବ। ସାଙ୍ଗମାନେ ଦେଖନ୍ତୁ, ମା ଆଜି ପ୍ରସ୍ତୁତ କରୁଛନ୍ତି ଚାଉମିନ। ମା କହିଲେ ଯେତେବେଳେ ଚାଉମିନ ହେଉଛି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିଦିଅ। ଦେଖନ୍ତୁ ମା ଏଠି କ'ଣ କରୁଛନ୍ତି। ମା ଆଜି ଚାଉମିନ ପ୍ରସ୍ତୁତ କରୁଛନ୍ତି। ଆପଣମାନେ ଜାଣିପାରୁଛନ୍ତି କେତେ ଜୋରସେ ଗରମ ହେଉଛି। ଏଠି ଆମେ ଅଣ୍ଡା ନେଇ ନେଇଛୁ, ବୁଟ ମଟର ସିଝା ନେଇ ନେଇଛୁ, ବନ୍ଧାକୋବି ଏଠି କାଟିକିନା ନେଇ ନେଇଛୁ। ଏଠି ଆଳୁ ଆମେ ଏମିତି ସାଇଜ୍ରେ ମା କାଟିଛନ୍ତି। ଦେଖନ୍ତୁ, ମିକ୍ସ କରିଦେଇଥିଲୁ ଗୋଟେ ଇଏରେ, ତାପରେ ଭିଡ଼ିଓ କରିବି ବୋଲିକା ଆଉ ଥରେ ଆପଣମାନଙ୍କୁ ଦେଖେଇଲି। ଏଠି ଦେଖନ୍ତୁ, ଆମର ପିଆଜ କଞ୍ଚା ଲଙ୍କା ଭଜା ଚାଲିଛି, ହେଇଗଲାନି, ହେଇ ଆସିଲାନି ନାହିଁ।
ହେଇନି।
ଏଠି ଆମର ତାପରେ ପିଆଜ କଞ୍ଚା ଲଙ୍କା ଭାଜିକିନା ଆମେ କୋବି ଦେଇଲୁ, ବନ୍ଧାକୋବି ଦେଇଦେଲୁ ଭାଜିବା ପାଇଁ।
ତାପରେ କୋବି
ଏଠି ଆମେ ବନ୍ଧାକୋବି, ଏଠି ଆମେ ଚାଉମିନକୁ ଛୋଟ ଛୋଟ କରି ଭାଙ୍ଗି ନେଇଛୁ ଆଗେ। ତାପରେ ପାଣିରେ ଟିକେ ରାଇ ସୋରିଷ ତେଲ ଦେଇ ଦେଇଛୁ, ଲୁଣ ଦେଇ ଦେଇଛୁ, କାରଣ ଜଡ଼ିବନି, ଭଲ ହେବ ଚାଉମିନଟି ଦେଖିବାକୁ। କ'ଣ ଆନ୍ସ କହୁଛି ମୋତେ ଟିକେ ଭିଡିଓ କରଲ। କୁହ, କିସ ହେଇଛି କୁହ ତ।
ସେଟା ହେଇଯିବ ନା। ସିଝିଛି ଆଉ।
ଏବେ ମା ବନ୍ଧାକୋବି ଆଳୁରେ ହଳଦୀ ଦେଉଛନ୍ତି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ।
ଲୁଣ ଦରକାର ମୁତାବିକ ଲୁଣ।
ଯେତିକି ଦରକାର ସେତିକି ଆପଣ ଦେଖିକିନା ଦେବେ। ଲୁଣ ଦେଉଛନ୍ତି ଦେଖନ୍ତୁ। ଆନ୍ସକୁ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଭିଡ଼ିଓ ବନେଇବି, ଆନ୍ସକୁ ଦେଖନ୍ତୁ। ଆନ୍ସ ତାର ବୁଟ ମଟର ଖାଇବା ଚଲେଇ ରଖିଛି, ଯାହା ତ ସେ ଖାଉଛି ଏଠି ବେଶୀ ହଇରାଣ କରୁଛି।
ଝାଳୁଛି। ଏ ଲୁଣ ବି ସେମିତି ଢାଳୁଛି।
ଏବେ ଆମେ ଟିକେ ବନ୍ଧାକୋବିକୁ ମାନେ ଟିକେ ଦେଇଦେଲୁ ଢାଙ୍କୁଣୀ, କାରଣ ଟିକେ ସମୟ ଲାଗିବ ନା ଇଏ ହେବା ପାଇଁ। ଆନ୍ସ କ'ଣ କରୁଛୁ? ଆନ୍ସ କ'ଣ କରୁଛୁ? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚାଉମିନ ପାଇଁ ସବୁ ରେଡ଼ି କରିନେଇଛୁ। ଆମର ଚାଉମିନକୁ ବି ଆମେ ସିଝେଇ ନେଇଛୁ, ଏଠି ବୁଟ ମଟରକୁ ବି ସିଝେଇ ନେଇଛୁ, ବନ୍ଧାକୋବିକି ଏବେ ତାପରେ ଏଠି ଆମେ ଏବେ ଅଣ୍ଡାକୁ ଭାଜି ନେବୁ।
କୁସୁମଟା ନା।
ଏଠି ଆମେ ଅଣ୍ଡାକୁ ଭାଜି ନେବୁ, ତାପରେ ଚାଉମିନ ପ୍ରସ୍ତୁତ କରିବୁ।
ହଳଦୀ ଗୁଣ୍ଡ ଅଣ୍ଡା ପକେଇଲେ ହେଲା।
ଏଠି ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇ ଆମେ ଫ୍ରାଏ କରିନେବୁ ଏବେ।
ଟିକେ ଲୁଣ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଆମେ କାକୁଡ଼ି ଆଉ ପିଆଜକୁ କାଟି ନେଇଛୁ। ଦେଖନ୍ତୁ, ଏଠି ଆମେ ଫ୍ରାଏ କରୁଛୁ। ଚାଉମିନକୁ ଟିକେ ଭଲସେ ସନ୍ତୁଳିବାକୁ ପଡ଼ିବ ନା, ନହେଲେ ଟେଷ୍ଟ ଆସିବନି।
ଭାଜିବା।
ଦେଖନ୍ତୁ।
ସନ୍ତୁଳା ଭାଜିବା କଥା।
ଦେଖନ୍ତୁ, ଏବେ ଚାଉମିନକୁ ଆମେ ଭଲସେ ଭାଜି ନେଇଛୁ ପୁରା ଭଲସେ, ଯେମିତି ତାର ଯେଉଁ ରସଟା ପୁରା ଭଲସେ ରସଟା ରହିବନି। ଦେଖିପାରୁଛନ୍ତି କେମିତି ମା ଭାଜୁଛନ୍ତି।
ଆଉ କଣ ଖାଇବ? ଗୁଲଗୁଲିଆ ହେଇଯିବ।
ଆପଣମାନେ ଭାବୁଥିବେ ଛୋଟ କ'ଣ ପାଇଁ ହେଇଛି, ମା ଭାଙ୍ଗି ଦେଇଛନ୍ତି, ବଡ଼ ହେଲେ ଖାଇବାକୁ ଟିକେ ଭଲ ଲାଗେନି। ଦେଖନ୍ତୁ, ଏବେ ଆମେ ମଟର ଆଉ ବୁଟକୁ ମିକ୍ସ କରିନେଲୁ। ତାପରେ ଏଠି ଆମେ ବନ୍ଧାକୋବି ଆଳୁକୁ ଭାଜିକିନା ରଖିଥିଲୁ, ମିକ୍ସ କରିନେଲୁ।
ଏଟା ଟିକେ ଲୋ କରିଦେଇଥାଅ ଆଞ୍ଚଟା।
ହଁ, ଆମର ଗ୍ୟାସକୁ ଟିକେ ମିଡ଼ିୟମ୍ ଆଞ୍ଚରେ ରଖିବା, କାରଣ ଲାଗିଯିବାର ଚାନ୍ସ ବହୁତ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଚାଉମିନ ଆଉ ଅଣ୍ଡାକୁ ମିକ୍ସ କରିନେଲୁ। ଏବେ ହଁ, ଏବେ ଅଣ୍ଡା ଦେଲୁ, ଅଣ୍ଡାକୁ ଏବେ ମିକ୍ସ କରିକିନା ଫ୍ରାଏ କରିବୁ।
ତାପରେ ରେଡ଼ି ଖାଇବା ପାଇଁ ରେଡ଼ି ଆଉ। ତାପରେ ଝାଳ ଗୁଣ୍ଡି, ଜିରା ଗୁଣ୍ଡି,
ତାପରେ ଏଠି ଆମର ଝାଳ ଗୁଣ୍ଡି, ଜିରା ଗୁଣ୍ଡି ରଖିଛୁ, ଦେବା।
ଲଙ୍କା ଗୁଣ୍ଡ, ଓଡ଼ିଆରେ ଯାହା କହୁଛ।
ଫ୍ରେଣ୍ଡସ୍ ମାନେ, ମା କହୁଛନ୍ତି, ସେ ଫାର୍ଷ୍ଟ ଟାଇମ୍ ଟିକେ କ୍ୟାମେରା ଫ୍ରେଣ୍ଡଲି ହେଇଛନ୍ତି ତ ଟିକେ କହୁଛନ୍ତି, ଆସ୍ତେ ଆସ୍ତେ କହିବେ।
ମୁଁ ପୁରା ଓଡ଼ିଆରେ କାଟିଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଚାଉମିନ ମସଲା ପକାଉଛୁ। ମେନ୍ ଜିନିଷ ହେଉଛି ଏଇଟା, ଚାଉମିନର ଟେଷ୍ଟ ତ ଏଇ ମସଲା ହିଁ ଆଣିବ। ଦେଖନ୍ତୁ, ଦେଖିପାରିଲେ? ଏବେ ଆମେ ଚାଉମିନ ମସଲା ଦେଲୁ। ତାପରେ ଆମେ ଫ୍ରାଏ କରିନେବୁ। ଦେଖନ୍ତୁ।
ଏରକମ ପରିବା ଦେଇ।
ଫ୍ରେଣ୍ଡସ୍ ମାନେ, ଏଇଟା ଆମେ ପରିବା ଦେଇକି ମିଶିକି ଚାଉମିନ କରୁଛୁ, କାରଣ ଏଇଟା ଭେଜ୍ ଚାଉମିନ। ଆମେ ଏଇଥିରେ ବନ୍ଧାକୋବି ଦେଲୁ, ଆଳୁ ଦେଲୁ, ଅଣ୍ଡା ଦେଲୁ, ତା ସହିତ ଆମେ ଲାଷ୍ଟରେ କାକୁଡ଼ି ପିଆଜ ଦେବୁ। ଆମେ ଯେମିତି ଘରୋଇ ଷ୍ଟାଇଲରେ ଆମେ କରୁଛୁ, ମା କରୁଛନ୍ତି ତାଙ୍କ ଷ୍ଟାଇଲରେ ଚାଉମିନ। ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। କେମିତି କ'ଣ ସଜାଉଛନ୍ତି ଲାଷ୍ଟରେ ଟିକେ ଦେଖିନେବା, ତାପରେ ଆଜିର ଭିଡ଼ିଓ ଏଇଠି ରଖିଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଜିରା ପକାଇଦେଲୁ।
ଜିରା ଗୁଣ୍ଡ।
ହଁ, ଏବେ ଆମେ ଜିରା ଗୁଣ୍ଡ ପକାଇଦେଲୁ।
ତାପରେ ଲଙ୍କା ଗୁଣ୍ଡ ଦେବା।
ତାପରେ ଲଙ୍କା ଗୁଣ୍ଡ ଦେବା, ତାପରେ ଆମର ଟମାଟୋ ସସ୍ ଟିକେ ଦେବା, ଆଉ ତାପରେ ଆମର ଖାଇବା ପାଇଁ ରେଡ଼ି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପ୍ରସ୍ତୁତ ହୋଇଗଲା ଆଜି ଆମର ଚାଉମିନ ଥାଳି। ଦେଖନ୍ତୁ କେମିତି କେମିତି ୟମି ଦେଖାଯାଉଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ ମା କେତେ କଷ୍ଟ କରି ତିଆରି କରିଛନ୍ତି। ଆପଣମାନେ ନିହାତି ମିଠା ମିଠା କମେଣ୍ଟ ଦେବେ ଦିପଦ ଶୁଣିକି, ଯେମିତି ମାଆକୁ ବହୁତ ଭଲ ଲାଗିବ। ନେକ୍ସଟ ଭିଡ଼ିଓ ପାଇଁ ଆମେ ପ୍ରିପେୟାର ହବୁ।